ନୀଳାଦ୍ରି ଅର୍ଚନ ଚନ୍ଦ୍ରିକାରେ ସୁନ୍ଦର ପଦଟି ଲେଖିଦେଲେ। କଣ କହିଲେ? କହିଲେ ସୁନ୍ଦର କଥା। କହିଲେ ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନୁହଁ, ସେ ରାମ ଲକ୍ଷ୍ମଣ ସୀତା ନୁହଁ, ସେ କୃଷ୍ଣ ବଳରାମ ରାଧା ନୁହଁ, ସେ ପ୍ରକୃତରେ କିଏ?
କିଏ ସେ?
କହିଲେ ଆପଣ ମାନଙ୍କ ନୀଳାଦ୍ରି ଅର୍ଚନ ଚନ୍ଦ୍ରିକା। କଣ କହିଲେ?
କଣ କହିଲେ?
ବିଜୁ ବାବୁ, ସିଏ ହଉଛନ୍ତି କିଏ? ସିଏ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପଦଟି କଣ? ପିତ କୁକୁମ ବରନ ସେହି ବ୍ରହ୍ମା
ସେହି ବ୍ରହ୍ମା।
ଆରେ ଡାହାଣେ ଶୁକ୍ଳ ବରନ
ମହାଦେବ।
ପିତ କୁଙ୍କୁମ ବରନ ସେହି ବ୍ରହ୍ମା ମୂର୍ତ୍ତି। ଯାହାକୁ ସାରା ବିଶ୍ୱ କହିଲା ଇଏ ସୁଭଦ୍ରା, ସେ କହିଲେ ନା, ଇଏ ସୁଭଦ୍ରା ନୁହନ୍ତି, ଇଏ ପିତ କୁଙ୍କୁମ ହଳଦୀ ରଙ୍ଗର ଯିଏ ଝିଅଟି, ସେ ଆପଣ ମାନଙ୍କର ସ୍ୱୟଂ ପୂଜ୍ୟ ପିତାମହ ବ୍ରହ୍ମା।
ନାଇଁ, ନାଇଁ, ନା। ବ୍ରହ୍ମା।
ଡାହାଣେ ଶୁକ୍ଳ ବର୍ଣ୍ଣ ମହାଦେବ, ଯିଏ ବଳଭଦ୍ର, ସେ ହେଉଛନ୍ତି ମହାଦେବ। ତେବେ ଜଗନ୍ନାଥ କିଏ? କହିଲେ ବ୍ରହ୍ମା ବିଷ୍ଣୁ ଈଶ୍ୱର ବର ଦିନ। ଆରେ ଚତୁର୍ଦ୍ଧା ମୂରତି ରୂପେ ଏ ବିଜୟ ସେ ଚାରି ମୂର୍ତ୍ତି। ସେ କିଏ?
କିଏ ସେ?
ବ୍ରହ୍ମା ବିଷ୍ଣୁ ଈଶ୍ୱର ଆମର ଦିନ ଏଠି ଆସିଲେ ପୁଣି ଚାରି। ସେ ଚାରି କିଏ କିଏ?
କିଏ ସେ?
ନା ଜଗନ୍ନାଥ, ଯିଏ ଜଗନ୍ନାଥ ନୁହନ୍ତି, ସିଏ ହେଲେ ଆପଣ ମାନଙ୍କର ବିଷ୍ଣୁ।
ନା।
ଏ ବଳଭଦ୍ର, ସିଏ ବଳଭଦ୍ର ନୁହନ୍ତି, ସେ ଆପଣ ମାନଙ୍କର ଦେବଦେବ ମହାଦେବ।
ନୁହନ୍ତି। ମହାଦେବ।
ଇଏ ସୁଭଦ୍ରା ଯିଏ କିଏ?
ହଁ।
ଏ ସୁଭଦ୍ରା ଯେ ସିଏ ହେଲେ କିଏ?
କିଏ ସେ?
ନା ସ୍ୱୟଂ ବ୍ରହ୍ମା।
ବ୍ରହ୍ମା।
ଇଏ ସବୁ ଭୁଲ। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ବି ଭୁଲ।
କିଏ ଭୁଲ?
ସେଠି ବାସ୍ତବିକ ତିନୋଟି ଦେବୀ ବିରାଜିତ।
ହଁ ହଁ।
ଦେବୀ କିଏ?
କିଏ ସେ?
ଗୋଟିଏ ପଦ ଆପଣ ମାନଙ୍କ ତନ୍ତ୍ର ଜାମଳା। ସେ ବାସ୍ତବିକ ସେ କିଏ? କହିଲେ ସୁଭଦ୍ରା ଭୁବନେଶ୍ୱରୀ, ସୁଭଦ୍ରା ଭୁବନେଶ୍ୱରୀ।
ନାଇଁ ନାଇଁ ନାଇଁ। ହଁ ହଁ, ଆଉ ଥରେ।
ବାସ୍ତବିକ ସେ ତିନି ଦେବୀ। ହେଲେ ସିଏ କିଏ କିଏ?
କିଏ ସେ?
ସେ ହଉଛନ୍ତି ସ୍ୱୟଂ ସୁଭଦ୍ରା ଯେ ସେ ହଉଛନ୍ତି ଭୁବନେଶ୍ୱରୀ।
ଭୁବନେଶ୍ୱରୀ।
ଇଏ ଯିଏ ପ୍ରଥମେ ଦେବଦେବ ମହାଦେବ, ସିଏ କିଏ?
କିଏ ସେ?
ସିଏ ଅନ୍ୟ କେହି ନୁହନ୍ତି, ସିଏ ହଉଛନ୍ତି ଆପଣ ମାନଙ୍କର କାଳ ରୂପୀ ଉଗ୍ରତାରା।
ନା।
କହିଲେ ଉଗ୍ରତାରା ଶୂଳପାଣି ଇଏ ସୁଭଦ୍ରା ଭୁବନେଶ୍ୱରୀ, ନୀଳଚକ୍ଷୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସେଇ ପରବ୍ରହ୍ମ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ରାମ ଲକ୍ଷ୍ମଣ ସୀତା, କୃଷ୍ଣ ବଳରାମ ରାଧା, ଏକାକ୍ଷର ଭାବରେ ସର୍ବ ମୂଳରେ ସେ ହେଉଛନ୍ତି ଏକ ପୂର୍ଣ୍ଣ ବ୍ରହ୍ମ ଓମ୍କାର ସ୍ୱରୂପ।
ରାଧା।
ସେଇ ପ୍ରଭୁ ଜଗନ୍ନାଥ ଅଦ୍ୟ ପବିତ୍ର ଦିବସରେ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ଆସନ୍ତୁ, ଡେରି କରନି ଆଉ।
ଆସୁନ।
ଆସୁନ।
ଆସୁନ, ଗୋଟେ ଗୀତ ଗାଇଦବ ନା ଆଉ କଣ? ଗୋଟେ କିଛି ଆଲୋଚନା ହବନି, ଗୋଟେ ଗୀତ ଗାଇଦେଲେ କାମ ଛିଡ଼ିବ। ଚାଲ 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 ଚାଲ, ଗୋଟେ ଗୀତ ତ ସଇଲେ ସଇଲା। ଆଉ ଏଇଟା ଲଗେଇ ଦିଅ।
କଣ କରିବେ?
ସଦା ଅଭିରାମ ନାମ
ହବ ମ, ଗୋଟେ ଗୀତ ଗାଇଦ ଦଉନ।
ଭଜରେ ମନ।
ଆଉ ଅଛନ୍ତି ନା?
ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବା ତ୍ରିଗୁଣ ମାୟା, ଛିଡ଼ିବା ତ୍ରିଗୁଣ ମାୟା, ହେବ ନିଷ୍କାମ। ସଦା ଅବିରାମ ନାମ ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବ ନିଷ୍କାମ। ସଦା ଅବିରାମ ନାମ ଭଜରେ ମନ, ସଦା
ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି। ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି। ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି।
ଜିଣିବୁ ଯେବେ ମୁକତି ପରିସମନ।
ଜିଣିବୁ ଯେବେ ମୁକତି
ଭରତାକୁ ରହିଆ ମୋହରେ ପଠାଉଛ ମଝଧାରେ। ଏ ଭରତାକୁ ରହିଆ ମୋହରେ ପଠାଉଛ ମଝଧାରେ।
ମନକୁ ପବନେ ନେଇ, ମନକୁ ପବନେ ନେଇ, ମନକୁ
ଏହାପରେ ଗାୟକ ଶ୍ରୀଯୁକ୍ତ ଫକୀରମୋହନ ରଣା ଚାନ୍ଦା ପରିବେଷଣ ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଲଗାଅ ନୀତି।
ପୁଣି ଡ୍ରେସ୍ କୋଡ୍ ପିନ୍ଧିକି ପରିବେଷଣ ହେବେ।
ଭଜରେ ମନ।
ଗାୟକ ଫକୀରମୋହନ ରଣା, ଆପଣଙ୍କ ଡ୍ରେସ୍ କୋଡ୍ ପିନ୍ଧିବା ପାଇଁ ପରିବେଷଣ କରିବେ।
ଜୟ ଜୟ ଗୁରୁଦେବ ବସି ଶୁଣୁ, ଜୟ ଜୟ ଗୁରୁଦେବ ଆଶୀର୍ବାଦ ଦେବ।
ସଦା ଅବିରାମ ନାମ।
ଆପଣଙ୍କ ପଦ ତଳେ ଏ ମସ୍ତକ ଥିବ।
ସଦା ଅବିରାମ ନାମ।
ବସି ଶୁଣୁଥିବ ମୋର ଧୀମନ୍ତ ମଣ୍ଡଳୀ।
ସଦା ଅବିରାମ
ଗୁରୁଦେବ ଦେଇଥିବେ ଆଶୀର୍ବାଦ ଢାଳି। ଜୟ ଜୟ ନାରାୟଣ ପତିତ ପାବନ, ଜୟ ଜୟ ନାରାୟଣ ବିଘ୍ନ ବିନାଶନ। ଜାଣୁ ଜାଣୁ ତୁ ଜଡ଼।
ଏ ଶିବ ଭାଇ କଣ ଏ ଆସ ଆସ। ଏ ତମ ପଟକୁ ତମେ ଆସ।
ଆମ ଆମ ପଟରେ ତମେ ବଜେଇ ପାରିବନି?
ତମ ପଟକୁ ତମେ ଆସ।
ବଜା ବଜା ବଜା।
କେମିତି କଥା? ଜାଣୁ ଜାଣୁ ତୁ ଜଡ଼ ହୋଇଲୁ ରେ।
ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ ଟିକେ।
ଜାଣୁ ଜାଣୁ ଜଡ଼ ହୋଇଲୁ ରେ।
ଟିକେ ଛିଡ଼ା ହେଇଯିବ ନା? ଆପଣ ଟିକେ ଛିଡ଼ା ହୁଅନ୍ତୁ।
ମୋହନି
ଟିକେ ଟିକେ।
ସ୍ୱଦେଶ।
ତାଙ୍କର ପାଲିଆରୁ ଆମର ପାଲିଆ ଭିତରେ ଆକାଶ ପାତାଳ ତଫାତ।
ଜାଣୁ ଜାଣୁ ତୁ
ଛିଡ଼ା ହୁଅନ୍ତୁ।
ତମେ ଆସିବ ବାରଟା ଗୋଟେରୁ ଆମେ ସକାଳୁ ଆସିକି ଲାଗି ଲାଗି ଅଣ୍ଡା ହେଇକି ରହିଲୁଣି, ଆଉ ପାରି ଧରିବ
ଉର୍ବର ମାଟି ବୁଲି, ଉର୍ବର ମାଟି ବୁଲି, ଉର୍ବର ମାଟି ବୁଲି,
ଯାଉ।
ସ୍ୱଳ୍ପ ସମୟରେ ଇଏ ମହିମା ଅସାର, ଯୋଉ ଲୀଳା, ସେ ଲୀଳା ବର୍ଣ୍ଣନା କରିବା ପାଇଁ ଆମେ ମାତ୍ର ନିମିତ୍ତ। ଯୋଉଠି ମହାମହିମା ଅପଧେୟ ସୂର୍ଯ୍ୟଙ୍କର ଆଗରେ ଆମେ ମାତ୍ର ଜଣେ ଖଦ୍ୟତେକା। ତେଣୁ ଆମର ପ୍ରିୟମତ ଭାଇ ମତେ ଡକେଇ ଆଣିଥିଲେ। ମୁଁ ଖାଲି ଦେଖିବା ପାଇଁ, ଗୁରୁ ପୂଜାରେ ସଂଲଗ୍ନ ହେବା ପାଇଁ, କିନ୍ତୁ ଏଠି ଗୁରୁଙ୍କ ଉପରେ ପଦ ଅଧେ କହିବା ପାଇଁ ଯେହେତୁ ମୁଁ ସୁଯୋଗ ପାଇଛି, ତେଣୁ ମୁଁ ନିଜକୁ ମୁଁ ଧନ୍ୟ ହେଉଛି।
ଆଉ
ରାମ ବାବୁ, ପଦଟିଏ ମୁଁ ଗାନ କଲି।
ଜାଣୁ ଜାଣୁ
ଜାଣୁ ଜାଣୁ ତୁ ଜଡ଼ ହୋଇଲୁ ରେ, ମୋହ ନିଦ୍ରାରେ ସଦା ଶୋଇଲୁ ରେ। ଏ ମଣିଷ ହଉଛି ଗୋଟେ ଜାଣିବା ଲୋକ।
ଜାଣିବା ଲୋକ, ହଁ।
ନ ଜାଣିଥିଲେ କେମିତି ଭାଗବତ କହିଥାନ୍ତା? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ,
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ମଣିଷ ହଉଛି ବଡ ଜାଣିବା ଜାଣିବା ଜୀବ।
ଜାଣିବା ଲୋକ।
ଜୀବ ଜଗତରେ ସବୁଠୁ ଶ୍ରେଷ୍ଠ ଜୀବ ହେଲା ମଣିଷ।
ମଣିଷ।
ନାଇଁ? କିନ୍ତୁ ଜାଣିଲେ ସୁଦ୍ଧା ଇଏ ଅଜଣା ହେଇଯାଉଛି ରେ।
କାଇଁ କାଇଁ ଅଜଣା ହେଲା? କଣ?
କାହିଁକି ଅଜଣା ହେଲା?
କାହିଁକି?
ନା, ୟାକୁ ମୋହଗ୍ରାସ କରୁଛି, ୟାକୁ ମୋହଗ୍ରାସ କରୁଛି। ହେଁ? ଉର୍ବର ମାଟି ଭୁଲି ସର୍ବତ୍ର ବୁଲି ବୁଲି।